ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରାବଣ ମାସ ସୋମବାର ଉପଲକ୍ଷେ ଘରେ ବନେଇବା ମିଠା ପଲଉ ବା କାନିକା, ଯାହାକି ଖୁବ୍ କମ୍ ସମୟରେ ବନିଯିବ ଆଉ ଏତେ ସ୍ୱାଦିଷ୍ଟ ଲାଗିବ ଯେମିତି ପୁରୀ ମନ୍ଦିର କାନିକା ପରି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ମିଠା ପଲଉ ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ଗୋଟେ କପ୍ ନେଇଛି ବାସୁମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ନର୍ମାଲ୍ ଘରୋଇ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ଏଇଟା ଗୋଟେ କପ୍ ମାନେ ଗୋଟେ ଗ୍ଲାସ୍ ଅଛି, ଏଇଟା 250 ଗ୍ରାମର ଅଛି। ତ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି, ଏଥିରେ ଆମେ ସେ ଚାଉଳକୁ ଆଡ଼୍ କରି ନେବା ଆଉ ଏଥିରେ କିଛି ପାଣି ଆଡ଼୍ କରି ଏହାକୁ ଫାଷ୍ଟ ଭଲ ଭାବରେ ଧୋଇ ଆଣିବା। ଭଲ ଭାବରେ ଚାଉଳକୁ ଆମେ ଧୋଇ ଆଣିବା ପରେ ୟାକୁ ସାଇଡ଼୍ କରିକି ରଖିବା ଆଉ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ପଲଉ ପାଇଁ ଏଇଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ଗୋଟେ ଚକ୍ର ଫୁଲ ନେଇଛି ଆଉ ଦୁଇଟି ଗୁଜୁରାତି ନେଇଛି, 4 ଲବଙ୍ଗ, ହାଫ୍ ଚାମଚ ଜିରା, 2ଟା ଡାଲଚିନି ନେଇଛି। ଏଇଠି କିଛି ନେଇଛି ମୁଁ ଗୋଟେ ମୁଠାଠୁ ଟିକେ କମ୍ ଅଛି କଟା ନଡ଼ିଆ ଆଉ କିଛି କାଜୁ ଆଉ 5ଟି ଆଲମଣ୍ଡ ନେଇଛି ଆଉ କିଛି ଫାଳ ବୁଟ ନେଇଛି। ଆପଣ ଚାହିଁଲେ ଖିସମିସ୍ ନେଇପାରିବେ, ଯେହେତୁ ମୋ ପାଖେ ନଥିଲା ମୁଁ ଏଇଠି ନେଇନି। ଏବେ ଚାଲନ୍ତୁ ଆମେ ପଲଉ ବନେଇବା। ଗ୍ୟାସ୍ ଅନ୍ କରି ଏଇଭଳିଆ ଗୋଟେ ହାଣ୍ଡି ବସେଇଛି। ତ ଏଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି ଆଉ ଏଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ପୁରାପୁରି ଗୁଆ ଘିଅରେ ବନେଇ ପାରିବେ, ନହେଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ଦୁଇଟା ମିଶେଇକି ବନେଇଛି। ଏଇଠି ଘିଅଟା ଭଲସେ ଗରମ ହେଇଯିବା ପରେ ଆମେ ଯେଉଁ ଗୋଟା ଗରମ ମସଲା ନେଇଥିଲେ ନା, ତ ସେଇଟା ଆଡ଼୍ କରିବା। ତ ଫାଷ୍ଟ ଟାଇମ୍ ମୁଁ ଏଠି ତେଜପତ୍ରଟା ଛାଡ଼ି ଯାଇଥିଲି ସେଇଟା ଆଉ କିଛି ଗୋଟା ଗରମ ମସଲାକୁ ଆଡ଼୍ କରିକି ଏଇ ଜିରାଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଗୋଟେ ମିନିଟ୍ ପାଖାପାଖି ୟାକୁ ଭାଜି ନେଇଥିଲି। ଏବେ ଆମେ ସେଥିରେ ସେ ଯେଉଁ ନଡ଼ିଆ, ଫାଳ ବୁଟ, କାଜୁ ଆଉ ଆଲମଣ୍ଡକୁ ଆଡ଼୍ କରି ନେଇଛି। ସାଙ୍ଗମାନେ, ଏଇଟା ପୁରାପୁରି ଅପସନାଲ୍ ଅଛି, ଯେହେତୁ ମୋ ପାଖେ ଏସବୁ ଥିଲା ମୁଁ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ କାଜୁ, କିସମିସ୍, ନଡ଼ିଆରେ ମଧ୍ୟ ଏଇଟା ବନେଇ ପାରିବେ। ତ ଏଇଟାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଏଇଠି ଭାଜି ନେଇଛେ। ଦେଖନ୍ତୁ ବହୁତ ଭଲସେ ଭାଜି ହୋଇଗଲାଣି। ଏବେ ଆମେ ସେ ଯେଉଁ ଚାଉଳକୁ ଧୋଇକି ରଖିଥିଲେ ଏଇଟା ଆଡ଼୍ କରି ନେବା। ଆଗରୁ ଏଥିପାଇଁ ଧୋଇ ନେଲି କି ଚାଉଳଟା ଜଲ୍ଦି ବନିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇ ନେଇଛି। ଏବେ ଏହାକୁ ଗୋଟେ ମିନିଟ୍ ପାଇଁ ସେଇ ଘିଅ ସହିତ ଭଲକି ଭାଜି ନେବା। ସାଙ୍ଗମାନେ, ଆଗରୁ ଏଇ ଚ୍ୟାନେଲରେ ମୁଗ ଖେଚୁଡ଼ି ଆଉ ପଲଉର ରେସିପି ଏବେ ଏବେ ଅପଲୋଡ଼ ହେଇଛି। ଆଉ ଯଦି ବିନା ପିଆଜ ରସୁଣ କିଛି ରେସିପି ଚାହୁଁଥିବେ ତାହେଲେ ସବୁ ରେସିପି ମୋ ପାଖେ ବିନା ପିଆଜ ରସୁଣ ହିଁ ଅପଲୋଡ଼ ହେଇଛି ଏଇ ଚ୍ୟାନେଲରେ। ଦେଖନ୍ତୁ ଚାଉଳଟା ଗୋଟେ ମିନିଟ୍ ପରେ ଭାଜିବା ପରେ ଏଇଠି ମୁଁ ସେଥିରେ 2.5 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଯେହେତୁ ଆମେ ଓପନ୍ ପ୍ୟାନ୍ରେ କରୁଛେ, ଏଇଠି ମୁଁ 2.5 ଗ୍ଲାସ୍ ପାଣି ଦେଇଛି। ଆପଣ ପ୍ରେସର୍ କୁକର୍ରେ ଯଦି କରୁଥିବେ ଏଠି 2 ଗ୍ଲାସ୍ ପାଣି ଦେବେ। ଏହାକୁ ଭଲସେ ଗୋଳେଇକି କଭର୍ କରିନେବା। ଫାଷ୍ଟ ହାଇ ଫ୍ଲେମ୍ରେ ଦେବା, ଟିକେ ଫୁଟି ଆସିବା ପରେ ଏହାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ସିଝେଇ ନେବା। 15 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଦେଖନ୍ତୁ ରାଇସ୍ଟା ଆମର ଏଇଠି ପାଖାପାଖି 80 ଟୁ 90% ହେଇଗଲାଣି। ତ ଏମିତି ହାତରେ ଚିପିବେ, ଯେତେବେଳେ ଦେଖିବେ ରାଇସ୍ଟା ଏମିତି ଟିକେ ମିଶିଲା ଟାଇପ୍ର ହେଇଯାଉଛି, କିନ୍ତୁ ପୁରା ମିଶୁନି। ତ ଏଇ ସମୟରେ ହିଁ ଆମେ ଏଥିରେ ଯେହେତୁ ଆମେ ମିଠା ପଲଉ ବନାଉଛେ, ଏଇଠି ମୁଁ 4ରୁ 5 ଚାମଚ ଚିନି ନେଇଛି। ଦେଖନ୍ତୁ ଆପଣ ଚାହିଁଲେ ଆପଣଙ୍କ ମିଠା ହିସାବରେ ନେଇପାରିବେ। ଏତିକି 5 ଚାମଚ ଚିନି ଏଇଠି ଆଡ଼୍ କରି ୟାକୁ ଭଲସେ ମିଶାଇ ନେଇଛି। ଏତିକି ମିଠାଟା ଏଇଟା ପୁରା ନର୍ମାଲ୍ ଅଛି, ଯେମିତି ମନ୍ଦିର କାନିକା ଲାଗେ ସେଇ ଟାଇପ୍ର ମିଠା ଏଇଟା ରହିଥିଲା। ଏଇଟା ଭଲସେ ଗୋଳେଇକି ଆଉ 5 ମିନିଟ୍ ପାଇଁ ସିଝେଇ ନେବା। 5 ମିନିଟ୍ ପରେ ଦେଖନ୍ତୁ ଆମର ଏଇ ମିଠା ପଲଉ ବା କାନିକା ପୁରାପୁରି ପ୍ରସ୍ତୁତ ହୋଇଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଥିଲା, ଯେମିତି ମନ୍ଦିର କାନିକା ପରି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରି ନେଇଛେ ଆଉ ଏଇଟା ଏମିତି ଟିକେ ଟିକେ ଓଦାଳିଆ ହିଁ ରହିବ ଆଉ ଏଇଟା ଥଣ୍ଡା ହେଲା ପରେ ପୁରାପୁରି ଶୁଖିଲା ଏମିତି ଗୋଟାଳିଆରେ ହିଁ ରହିବ। ତେଣୁକରି ଏମିତି ହିଁ ରଖିବା ଭାତଟିକୁ। ଶ୍ରାବଣ ସୋମବାର ହେଉ କିମ୍ବା ଗୁରୁବାର କି ସଂକ୍ରାନ୍ତି ହେଉ, ଯେକୌଣସି ଦିନମାନଙ୍କରେ ଏଇଭଳିଆ ମିଠା ପଲଉ ବା କାନିକା ବନେଇ ଖାଇପାରିବେ। ୟା ସାଇଡ଼୍ରେ ଆପଣଙ୍କ ପସନ୍ଦର କିଛି ତରକାରୀ ହେଉ କି ଦହିର କିଛି ଆଇଟମ୍ ଲଗେଇ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଏଁ ରହୁଛି। ଧନ୍ୟବାଦ।